ଓଡ଼ିଶା ଶିଖାଇବ ବିପର୍ଯ୍ୟୟ ପରିଚାଳନା ପାଠ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ରୋଲ୍ ମଡେଲ ପାଲଟିଛି। ଓଡ଼ିଶାର ମଡେଲକୁ ଆପଣେଇଲେ 9ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ସହ ଜିରୋ କ୍ୟାଜୁଆଲିଟି ପାଇଁ ପ୍ରଶଂସା ସାଉଁଟିଥିବା ଓଡ଼ିଶା 3 ଦିନ ଧରି ଅନ୍ୟ ରାଜ୍ୟକୁ ତାଲିମ ଦେବ।
ବିପର୍ଯ୍ୟୟ ମୁକାବିଲାରେ ମାର୍ଗଦର୍ଶକ ବନିଲା ଓଡ଼ିଶା। ବାତ୍ୟା ବନ୍ୟାର କେମିତି କରିବେ ମୁକାବିଲା, ଅନ୍ୟ ରାଜ୍ୟକୁ ପାଠ ପଢ଼ାଇଲା ଓଡ଼ିଶା।
ଫାଇଲିନ୍, ହୁଡୁଡୁ, ତିତଲି, ଫୋନି, ଅମ୍ଫାନ, ଗୁଲାବ ଏଭଳି 9 ବର୍ଷରେ 9ଟି ବାତ୍ୟାର ମୁକାବିଲା କରିଛି ଓଡ଼ିଶା। ଜିରୋ କାଜୁଆଲିଟି ମିଶନ କାର୍ଯ୍ୟକାରୀ କରି ଏଭଳି ଅନେକ କିଛି ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର।
ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ସାଜିଥିବା ଓଡ଼ିଶା ଦେଉଛି ଟ୍ରେନିଂ। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଏହାର ମୁକାବିଲା କରିବେ ସେ ନେଇ ପ୍ରଶିକ୍ଷଣ ନେଇଛନ୍ତି 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳ। ବିପର୍ଯ୍ୟୟ ମୁକାବିଲା ଶିକ୍ଷା ପାଇଁ ଓଡ଼ିଶାକୁ ଚୟନ କରିଛି ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। ଏଥିପାଇଁ ଛତିଶଗଡ଼, ପଶ୍ଚିମବଙ୍ଗ, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ, ମହାରାଷ୍ଟ୍ରର 22ରୁ ଅଧିକ ପ୍ରଶାସନିକ ଅଧିକାରୀ ପ୍ରଶିକ୍ଷଣ ନେଇଛନ୍ତି।
ବନ୍ୟା ବାତ୍ୟାର ପୂର୍ବ ପ୍ରସ୍ତୁତି ଆଉ ପରେ ପୁନରୁଦ୍ଧାର କାର୍ଯ୍ୟ କିପରି କରିହେବ ସେ ନେଇ ଭୁବନେଶ୍ୱର ସ୍ଥିତ ଗୋପବନ୍ଧୁ ଏକାଡେମୀଠାରେ ଅନ୍ୟ ରାଜ୍ୟର ଅଧିକାରୀଙ୍କୁ ତାଲିମ ଦେଇଛନ୍ତି। ରାଜ୍ୟ ସରକାର ନିଜର ଅଭିଜ୍ଞତାକୁ ଏହି ଅଧିକାରୀଙ୍କଠାରେ ବାଣ୍ଟିଛନ୍ତି।
ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି ଉଦ୍ଧାର କାର୍ଯ୍ୟ କରିବେ, କିପରି ବିପଦ ମୁହଁରୁ ଲୋକଙ୍କୁ ବଞ୍ଚାଇବେ, ଲୋକଙ୍କୁ ସୁରକ୍ଷିତ ଜାଗାକୁ କମ୍ ସମୟ ମଧ୍ୟରେ କିପରି ନେବେ, ପରେ କିପରି ବିପନ୍ନ ଲୋକଙ୍କର ଥଇଥାନ କରାଯାଏ, ଏହିସବୁ ଶିଖାଯାଇଥିଲା ଅନ୍ୟ ରାଜ୍ୟର ଅଧିକାରୀମାନଙ୍କୁ। ଆଗକୁ କୋଣାର୍କର ରାମଚଣ୍ଡୀଠାରେ ବିପର୍ଯ୍ୟୟ ମୁକାବିଲାର ପ୍ରତ୍ୟକ୍ଷ ଶିକ୍ଷା ଦିଆଯିବ। ଓଷ୍ଟମା ପକ୍ଷରୁ ପାଣିରୁ ଉଦ୍ଧାର, ଯାନ୍ତ୍ରିକ ଡଙ୍ଗା ଦ୍ୱାରା ଲୋକଙ୍କୁ ସ୍ଥାନାନ୍ତର, ରାସ୍ତା ସଫା ପାଇଁ ଗଛକଟା ଆଦି ଉପରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।